ଫ୍ରାନ୍ସରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଏହି ଭୟଙ୍କର ବିମାନ ଦୁର୍ଘଟଣାରେ 11 ଜଣଙ୍କର ଜୀବନ ଚାଲିଯାଇଛି। ଏକ ପାରାସୁଟ୍ ପ୍ରଶିକ୍ଷଣ ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଏହି ଘଟଣା ପରେ ସମଗ୍ର ଫ୍ରାନ୍ସରେ ଶୋକର ଛାୟା ଖେଳିଯାଇଛି। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, କେଉଁମାନେ ଏହି ବିମାନରେ ଥିଲେ ଏବଂ ଘଟଣା ପଛରେ କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଫ୍ରାନ୍ସର ପୂର୍ବାଞ୍ଚଳ ସ୍ଥିତ ଟୋମ୍ବଲେନ୍ ସହର ନିକଟରେ ଏକ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 11 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଚଳିତ ବର୍ଷ ଫ୍ରାନ୍ସରେ ଘଟିଥିବା ସବୁଠାରୁ ବଡ଼ ବିମାନ ଦୁର୍ଘଟଣା ମଧ୍ୟରୁ ଏହା ଅନ୍ୟତମ ବୋଲି କୁହାଯାଉଛି। ସୂଚନା ଅନୁସାରେ, ବିମାନଟି ଏକ ପାରାସୁଟ୍ ବା ସ୍କାଏ ଡାଇଭିଂ ପ୍ରଶିକ୍ଷଣ ସ୍କୁଲର ଥିଲା। ନିୟମିତ ପ୍ରଶିକ୍ଷଣ ଉଡ଼ାଣରେ ବିମାନଟି ଯାଇଥିବା ବେଳେ ହଠାତ୍ ବିମାନ ବନ୍ଦର ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଆଖି ପିଛୁଳାକେ ବିମାନଟି ନିଆଁ ଜଳିଯାଇ ଉଠିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବିମାନରେ ଜଣେ ପାଇଲଟ, ପାଞ୍ଚ ଜଣ ପାରାସୁଟ୍ ପ୍ରଶିକ୍ଷକ ଏବଂ ପାଞ୍ଚ ଜଣ ପ୍ରଶିକ୍ଷାର୍ଥୀ ଥିଲେ। ଅର୍ଥାତ୍ ମୋଟ 11 ଜଣ ଏହି ଉଡ଼ାଣରେ ସାମିଲ ଥିଲେ। ଦୁର୍ଭାଗ୍ୟବଶତଃ ଘଟଣା ଏତେ ଭୟଙ୍କର ଥିଲା ଯେ କାହାରି ଜୀବନ ବଞ୍ଚାଇବା ସମ୍ଭବ ହୋଇନଥିଲା। ଘଟଣାର ଖବର ପାଇବା ମାତ୍ରେ ପୋଲିସ ଓ ଅଗ୍ନିଶମ ବାହିନୀ ଜରୁରୀକାଳୀନ ଉଦ୍ଧାରକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରକ୍ଷା ଦୃଷ୍ଟିରୁ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଉଦ୍ଧାରକାରୀ ଦଳ କାର୍ଯ୍ୟ ଚଲାଇଥିବା ବେଳେ ସାଧାରଣ ଲୋକଙ୍କୁ ଦୁର୍ଘଟଣାସ୍ଥଳ ନିକଟକୁ ନଯିବାକୁ ଅନୁରୋଧ କରାଯାଇଛି। ଏହି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାନ୍ତ୍ରିକ ତ୍ରୁଟି, ପାଣିପାଗ ସମସ୍ୟା କିମ୍ବା ଅନ୍ୟ କୌଣସି କାରଣ ରହିଛି କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଫ୍ରାନ୍ସର ବିମାନ ସୁରକ୍ଷା ସଂସ୍ଥା ଏହି ଘଟଣାର ତଦନ୍ତ ଆରମ୍ଭ କରିବାକୁ ପ୍ରସ୍ତୁତି ଚଲାଇଛି। ସେପଟେ ଫ୍ରାନ୍ସ ଆଭ୍ୟନ୍ତରୀଣ ମନ୍ତ୍ରୀ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ସେ ଶୀଘ୍ର ଘଟଣାସ୍ଥଳରେ ପରିଦର୍ଶନ କରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି। ଏହି ମର୍ମନ୍ତୁଦ ଘଟଣା ପୁଣି ଥରେ ବିମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବିଶେଷ କରି ପାରାସୁଟ୍ ପ୍ରଶିକ୍ଷକ ଉଡ଼ାଣ ସମୟରେ ସୁରକ୍ଷା ନିୟମ କେତେ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ତାହାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଏହି ଦୁର୍ଘଟଣା ପଛରେ ଥିବା ପ୍ରକୃତ କାରଣ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖୋଲା ଆଶା ନ୍ୟୁଜ୍।